30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ବାଲେଶ୍ୱର ଅରଡ଼ ବଜାରରୁ 1 KG 380 ଗ୍ରାମ ବ୍ରାଉନ୍ ସୁଗର ଜବତ। ପଶ୍ଚିମବଙ୍ଗର ଶେଖ ରଫିକ ଗିରଫ। ଦୀର୍ଘଦିନ ଧରି ବେପାରୀ ଥିଲା ସମ୍ପୃକ୍ତ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ରକ୍ତ ଚନ୍ଦନ କାଠ ଚୋରା ଚାଲାଣ। ଓଡ଼ିଶାରୁ ଚେନ୍ନାଇ ଚାଲାଣ ହେଉଥିବା 2 କୋଟିରୁ ଅଧିକ ଟଙ୍କା ମୂଲ୍ୟର ରକ୍ତ ଚନ୍ଦନ କାଠ ଜବତ। 11 ଜଣ ଗିରଫ। ଜବତ ହେଲା ଚାଲାଣ ହେଉଥିବା 407 ଟ୍ରକ୍। ରାୟଗଡ଼ାରେ ସ୍ୱାଧାର ଗୃହରୁ ଦୁଇ ଜଣ ନାବାଳିକା ନିଖୋଜ। ସ୍ୱାଧାର ଗୃହ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଦୁଇ ନାବାଳିକା କେଉଁଆଡ଼େ ଚାଲିଯାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା। ଗିରଫ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଓ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଶୁଭଶ୍ରୀଙ୍କ ଆତ୍ମହତ୍ୟା ପରେ ତାଙ୍କୁ ପ୍ରଥମେ ଦେଖିଥିଲେ ଟ୍ୟୁସନ ଶିକ୍ଷୟିତ୍ରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ମୁମ୍ବାଇ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଶାହଙ୍କ ନିକଟରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଆନ୍ଧ୍ରପ୍ରଦେଶର ଜଣେ ସାଂସଦଙ୍କ ପିଏ ଗିରଫ। ହାତରେ ଗୃହ ମନ୍ତ୍ରାଳୟର ବ୍ୟାଣ୍ଡ ପିନ୍ଧିଥିଲା ସନ୍ଦିଗ୍ଧ। ବହୁ ପ୍ରତୀକ୍ଷିତ ସେଣ୍ଟ୍ରାଲ ଭିଷ୍ଟାର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାଜପଥ କର୍ତ୍ତବ୍ୟ ପଥ ନାମରେ ହେବ ପରିଚିତ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଉଦ୍ଘାଟନୀ ସମାରୋହ। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ରାଜସ୍ଥାନର ତନିଷ୍କା ହେଲେ ଅଲ୍ ଇଣ୍ଡିଆ ଟପର। ସମଲତା ନାୟକ ହେଲେ ଓଡ଼ିଶା ଟପର। ସମଲତାଙ୍କ ଅଲ୍ ଇଣ୍ଡିଆ ରାଙ୍କ 39। NEET official ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ।